ଫେସବୁକ୍ ସ୍କ୍ରଲ୍ କରୁ କରୁ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। କିଛି ସେକେଣ୍ଡ ଅପେକ୍ଷା କରିବା ପରେ ପିଲାଟିର ପ୍ରୋଫାଇଲ୍ ଦେଖି ତା ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଲା ପୂଜା। କିଛି ସମୟ ପରେ ମେସେଜ ଆସିଲା ସେପଟୁ। ପିଲାଟି କହିଲା, "ହାଇ ପୂଜା।" ପୂଜା କହିଲା, "ହେଲୋ।" ପିଲାଟି କହିଲା, "କ'ଣ କରୁଛନ୍ତି?" ପୂଜା କହିଲା, "କିଛି ନାହିଁ, ଏମିତି ବସିଥିଲି।" ସେ ପୁଣି ପଚାରିଲା, "କେମିତି ଅଛ?" ପୂଜା କହିଲା, "ଭଲ। ଆପଣ ମୋତେ ଜାଣିଛନ୍ତି କି?" ସେ କହିଲା, "ହଁ, ଜାଣିଛି, ବହୁତ ଭଲ ଭାବେ।" ପୂଜା ଟିକେ ଆଶ୍ଚର୍ଯ୍ୟ ହେଇ ପଚାରିଲା, "କେମିତି ଜାଣିଲ ମୋତେ? ମୁଁ ତ ଆପଣଙ୍କୁ ଜାଣିନି। ଆଚ୍ଛା କୁହ, ମୋ ବିଷୟରେ କ'ଣ ଜାଣିଛ?" ତାପରେ ସେ ପିଲାଟି କହିଲା, "ଆପଣ ଜଣେ ଝିଅ, ଯିଏକି ବହୁତ କ୍ୟୁଟ୍। ଆପଣଙ୍କ ନାଁ ପୂଜା। ଆପଣ ଏବେ ମୋ ସହ ଚାଟିଂ କରୁଛନ୍ତି। ଆପଣଙ୍କ ହାତର 8ଟା ଆଙ୍ଗୁଠି ଫୋନର ପଛରେ ଅଛି, ଆଉ ଦୁଇଟି ଆଙ୍ଗୁଠିରେ ଆପଣ ମେସେଜ କରୁଛନ୍ତି ମୋତେ। ମୋ ମେସେଜ ପଢ଼ି ଆପଣ ହସୁଛନ୍ତି ଏବେ। ଆଉ ମୁଁ ଆପଣଙ୍କର ଜଣେ ଭଲ ସାଙ୍ଗ ମଧ୍ୟ। ବାସ୍ ଏତିକି ଜାଣିଛି ଆପଣଙ୍କ ବିଷୟରେ। ଏତିକି ହେବ ନା ଆଉ କହିବି?" ପୂଜା କହିଲା, "ଆଚ୍ଛା, ମୋତେ ତ ଦେଖିନ ତୁମେ, ଆଉ କେମିତି କହିଲ ମୁଁ କ୍ୟୁଟ୍ ବୋଲି?" ପିଲାଟି କହିଲା, "ଫଟୋ ଦେଖିବା କ'ଣ ଦରକାର କି? ତୁମ ସହ କଥା ହେଇ ମୁଁ ଜାଣିପାରୁଛି କି ତୁମେ ବହୁତ ସୁନ୍ଦର ବୋଲି।" ପୂଜା ସତରେ କିଛି ସମୟ ହସିଲା ସେ ମେସେଜ ପଢ଼ି ପଢ଼ି। କେଜାଣି ତାକୁ କାହିଁକି ଭଲ ଲାଗିଲା ସେ ମେସେଜ ପଢ଼ି। ବୋଧହୁଏ ପିଲାଟିର ମଜାଳିଆ ଢଙ୍ଗରେ ଏମିତି ମେସେଜ କରିବାର ଶୈଳୀ ଦେଖି ସେ ବି ମେସେଜ କରିବାକୁ ଲାଗିଲା। ଏମିତି ଚାଟିଂ କରୁ କରୁ କେତେବେଳେ 2 ଘଣ୍ଟା ବିତିଗଲାଣି ତାକୁ ଜଣା ନାହିଁ। ଏଇ 2 ଘଣ୍ଟାରେ ସେ ନିଜ ବିଷୟରେ ତାକୁ ସବୁ କିଛି କହିଛି, ଆଉ ସେ ପିଲାଟି ମଧ୍ୟ ନିଜ ବିଷୟରେ ସବୁ କିଛି କହିଛି, ଯେମିତିକା ପଢ଼ା ବିଷୟରେ, ଘର ପରିବାର ବିଷୟରେ, ଏବେର ପରିସ୍ଥିତି ବିଷୟରେ, ଏମିତି ଅନେକ କିଛି। ଏମିତି କିଛି ଦିନ ଚାଟିଂ, ତାପରେ କଲରେ ବି କଥା ହେଲେ। ପ୍ରଥମେ ଆପଣ ଆଉ ଏବେ ତୁମେ କହି କଥା ହେଉଥିଲେ ସେମାନେ। ପୂଜା ଏବେ ପିଲାଟିର ନାଁ ଜାଣି ସାରିଲାଣି, ଆକାଶ। କେଜାଣି ଆକାଶର କେଉଁ ଗୁଣ ପାଇଁ ସେ ଏମିତି ତା ଆଡ଼କୁ ଟାଣି ହେଇଯାଉଛି। ସବୁବେଳେ ଖାଲି ତା ସହ କଥା ହେବାକୁ ଇଚ୍ଛା ହେଉଛି। ବୋଧହୁଏ ନିଜର ଅଜାଣତରେ ସେ ଭଲ ପାଇ ବସିଛି ଆକାଶକୁ। ଆଜି ପୂଜାର ବହୁତ ଖୁସି, କାରଣ ଆଜି ଆକାଶ ତାକୁ ଦେଖା କରିବାକୁ ଆସୁଛି। ମାର୍କେଟ ପାଖ ପାର୍କରେ ଦେଖା ହେବ ବୋଲି କଥା ଦେଇଥିଲେ ସେମାନେ। ସକାଳୁ ସକାଳୁ ସେ ସଜ ହେଇ ବସିଛି, କେତେବେଳେ ଆକାଶର କଲ୍ ଆସିବ ଆଉ ସେ ପାର୍କକୁ ଯିବ। କିଛି ସମୟ ପରେ ଆକାଶର କଲ୍ ପାଇ ପୂଜା ଘରୁ ବାହାରିଗଲା ପାର୍କ ଆଡ଼କୁ। ପାର୍କରେ ଆକାଶ ଆସିଲା। "ହାଇ ପୂଜା, ସରି, ଟିକେ ଲେଟ୍ ହେଇଗଲା ମୋର।" ପୂଜା କହିଲା, "ଏତେ ଡେରି କରିବା ବି ଭଲ ନୁହଁ। ପ୍ରଥମ ଥର ଦେଖା କରିବାକୁ ଆସିଛ, ଆଉ ସେଥିରେ ପୁଣି ଏତେ ଡେରି।" ଆକାଶ, "ସରି ମ୍ୟାଡ଼ାମ।" ଦୁହେଁ ହସିବାକୁ ଲାଗିଲେ। ତାପରେ ପୂଜା କହୁଛି, "କ'ଣ ଏତେ ଚୁପଚାପ ବସିବା? କିଛି ତ କୁହ।" ତାପରେ ଆକାଶ କହୁଛି, "ଆରେ ହଁ, ତମେ ବହୁତ ସୁନ୍ଦର।" ତାପରେ ପୂଜା କହୁଛି, "ଦେଖ, ମଜା କରନି ହେଲା, ମୋତେ ମିଛରେ କହୁଛ ନା?" ଆକାଶ କହୁଛି, "ପୂଜା, ତୁମେ ଏଇଠି ବସିଥାଅ, ମୁଁ ତୁମ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛି।" ତାପରେ ପୂଜା କହିଲା, "ହଁ ଯାଅ, ଜଲ୍ଦି ଆସିବ, ମୋତେ ଏକା ଡର ଲାଗିବ।" ଆକାଶ, "ମୁଁ ଅଛି, ଡରିବାର ନାହିଁ। ତୁମକୁ ମୋ ପାଖରୁ କେହି ଛଡ଼େଇ ନେବେନି।" ପୂଜା କହିଲା, "ଯାଅ ପାଗଳ।" ପୂଜାକୁ ପାର୍କର ବେଞ୍ଚ ଉପରେ ବସେଇ ଦେଇ ଆକାଶ ଆଇସ୍କ୍ରିମ୍ ଆଣିବା ପାଇଁ ଚାଲିଗଲା। ପୂଜା ଅପେକ୍ଷା କରିଥାଏ। 5 ମିନିଟ୍ ହେଇଗଲା, 10 ମିନିଟ୍, ଏମିତି ଗୋଟେ ଘଣ୍ଟା ବିତିଗଲା, ହେଲେ ଆକାଶର ଦେଖା ନାହିଁ। ବସିବା ଜାଗାରୁ ଉଠି ଆସିଲା ପୂଜା ଆକାଶକୁ ଖୋଜିବା ପାଇଁ। ଏଣେ ତେଣେ ଦେଖିଲା। କଲ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ ଆସିଲା। ପୂଜାକୁ କିଛି ଭଲ ଲାଗୁନଥିଲା। ମନରେ ରାଗ, ଡର ଆଉ କୋହକୁ ନେଇ ସେ ଘରକୁ ଫେରିବାକୁ ବାଧ୍ୟ ହେଲା। ସନ୍ଧ୍ୟାରେ ଆକାଶର ମେସେଜ ଆସିଲା। ଆକାଶର ମେସେଜ ଦେଖି ପୂଜା ବହୁତ ରାଗିଗଲା ଆଉ କଲ୍ କଲା। ହେଲେ ଆକାଶର ଫୋନ୍ ବିଜି ଥିଲା। ବାରମ୍ବାର କଲ୍ କରିବାରୁ ଜାଣିପାରିଲା କି ଆକାଶ ତା ନମ୍ବରକୁ ବ୍ଲକ୍ କରିଦେଇଛି। ଶେଷରେ ରାଗ ଆଉ କୋହ ସମ୍ଭାଳି ନପାରି କାନ୍ଦିବାକୁ ଲାଗିଲା।
ପୁଣି ନିଜକୁ ସମ୍ଭାଳି ନପାରି ମେସେଜ କରିବାକୁ ଲାଗିଲା। ପୂଜା ଆକାଶକୁ ମେସେଜ କରୁଛି, ତୁମେ ମୋ ନମ୍ବର ବ୍ଲକ୍ କରିଦେଇଛ? ଆକାଶ, କାଇଁ ନାଇଁ ତ, ମୁଁ ସେମିତି କରିପାରିବିନି। ପୂଜା, ମୋତେ ପାର୍କରେ ଏକା ଛାଡ଼ି ଚାଲି ଆସିଲ କ'ଣ ପାଇଁ? କଲ୍ ବି କଲନି, ଆଉ ଏବେ ତୁମ ନମ୍ବର ବିଜି ଆସୁଛି, ତାପରେ ବି କହୁଛ କି ମୋ ନମ୍ବର ବ୍ଲକ୍ କରିନ? ଆକାଶ, ଓ ତେବେ ତୁମେ ଜାଣିପାରିଲ। ଯଦି ଏତେ କଥା ଜାଣିପାରୁଛ, ତେବେ ୟା ପଛରେ ଥିବା କାରଣ ଜାଣିପାରୁନ କାହିଁକି? ପୂଜା, ମାନେ କ'ଣ ତୁମେ କହୁଛ? ମୁଁ କିଛି ବୁଝିପାରୁନି। ଆକାଶ, ବୁଝିପାରୁନ ନା ବୁଝିକି ନ ବୁଝିବାର ଅଭିନୟ କରୁଛ? ପୂଜା କାନ୍ଦିକି କହୁଛି, ଦେଖ ଆକାଶ, ମୋତେ ଅଧିକ କାନ୍ଦିବାକୁ ବାଧ୍ୟ କରନି, ସହିପାରୁନି ମୁଁ ତୁମ କଥା। ମୁଁ କ'ଣ ଭୁଲ କଲି? କ'ଣ ଅଭିନୟ କରୁଛି ମୁଁ? ଆକାଶ କିଛି ନ କହି ଚୁପ୍ ରହିଲା। ପୂଜା, କିଛି ତ କୁହ, କ'ଣ କଲି ମୁଁ ତୁମର? ତାପରେ ଆକାଶ କହୁଛି, ତୁମକୁ ମୁଁ ତୁମର ଫଟୋ ମାଗିଥିଲି, ଆଉ ତୁମେ କ'ଣ କହିଥିଲ? କହିଲ କି ଫଟୋ ମୁଁ ଦେଇପାରିବିନି, ମୁଁ କାହାକୁ ଫଟୋ ଦିଏନି, ଡାଇରେକ୍ଟ ଦେଖାହେବ, ଫଟୋ ନେଇ କ'ଣ କରିବ, ଏମିତି କେତେ କଥା, ସତେ ଯେମିତି ଗୋଟେ ହିରୋଇନ୍। ଆକାଶ ରାଗିକି ପୂଜାକୁ ଏମିତି ସବୁ କହିଗଲା, ଆଉ ପୂଜା କାନ୍ଦିବାକୁ ଲାଗିଲା, ବହୁତ କାନ୍ଦିଲା ସେ। ଆଉ ଶେଷରେ ଚୁପ୍ ହେଇ ବସିଗଲା ଆଉ ମେସେଜ କଲା ଆକାଶକୁ, ଟିକେ ଅପେକ୍ଷା କର, ମୁଁ ମୋର ସବୁଠୁ ଭଲ ଫଟୋ ସେଣ୍ଡ କରୁଛି, ତାପରେ କହିବ କି ମୁଁ ସୁନ୍ଦର କି ନୁହଁ। କିଛି ସମୟ ପରେ ଆକାଶ ପୂଜାର ଗୋଟେ ଭିଡ଼ିଓ ଦେଖି ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା ତାକୁ। ପୂଜା ବାଥରୁମରେ ଥିଲା ଆଉ ଗୋଟେ ବ୍ଲେଡ୍ ଧରିକି ନିଜକୁ କାଟି ଚାଲିଥିଲା ପୂଜା। ସାରା ମୁହଁ ରକ୍ତରେ ଲାଲ, ଦେହ ବି ରକ୍ତରେ ଭିଜି ସାରିଲାଣି। ଆଉ ସେ କାନ୍ଦି କାନ୍ଦି କହୁଥିଲା, କ'ଣ ଏବେ ମୁଁ ସୁନ୍ଦର ଲାଗୁଛି ନା? ଏବେ ତ ମୋ ଦେହର କଳା ରଙ୍ଗ ଦେଖାଯାଉନି, ଏ ନାଲି ରଙ୍ଗ ତୁମକୁ ପସନ୍ଦ ହେଉଛି ନା ଆକାଶ? ପ୍ଲିଜ୍ ଏବେ ତ ମୋ ଭଲ ପାଇବାକୁ ବୁଝିଯାଅ ଆକାଶ। ତାପରେ ପୂଜା ସବୁ ଦିନ ପାଇଁ ଏ ଦୁନିଆରୁ ଚାଲିଗଲା। ଏଇ ଛୋଟିଆ ଗପରୁ ଆମେ ଏଇଟା ଶିଖିଲେ କି ପ୍ରେମ କେବେ କାହା ଦେହର ରଙ୍ଗ, ଜାତି, ବୟସ ଦେଖି ହୁଏ ନା। ଯଦି ପ୍ରେମରେ ଏସବୁ ଦେଖାଯାଏ, ତେବେ ସେଇଟା ପ୍ରେମ ନୁହେଁ, ପ୍ରତାରଣା। ହେଇପାରେ ସେ ପିଲା ଆଉ ଗୋଟେ ଜିଏଫ୍ ପାଇଯିବ, ହେଲେ ତୁମ ବାପା ଆଉ ଗୋଟେ ରାଜକୁମାରୀ ପାଇପାରିବେନି। କିଛି ଭୁଲ ପଦକ୍ଷେପ ନେବା ପୂର୍ବରୁ 100 ଥର ନିଜ ବାପା ମାଙ୍କ ବିଷୟରେ ଭାବି ଦେଖ।